ଜେଜ, ଆ ପିଣ୍ଡାରେ ବସିକି କ'ଣ କରୁଛ କି?
ଏ ନାଇଁ ମ, ଟିକେ ଚେରମୂଳି ଛାଟୁଥିଲି।
କ'ଣ ଚେରମୂଳି ଛେଚୁଥିଲ? ଆ ଚେରମୂଳି କ'ଣ ହବା?
ଇଏ ବାବା, ଇଏ ପରା ହଉଛି ଜଡ଼ିବୁଟି। ଆକୁ ଖାଇଲେ ତମର ରୋଗ ପ୍ରତିରୋଧକ ଶକ୍ତି ବଢିବ। ଆକୁ ଖାଇଲେ ତମର ଥଣ୍ଡା ଜନିତ ରୋଗ ସବୁ ଭଲ ହେଇଯିବ।
ତାହେଲେ କରୋନା ପାଇଁ କ'ଣ ଗୋଟା ଛେଚା ଛେଚି କରିକି ଔଷଧ ବାହାର କରୁନ? ଏଇଟା ବି ତ ଗୋଟା ଥଣ୍ଡା ଜନିତ ରୋଗ ନା?
ଆବେ ହେଇ, ଆବେ ମୁଁ କ'ଣ ଏଲୋପାଥି ଡାକ୍ତର, କରୋନା ପାଇଁ ଛେଚା ଛେଚି କରିକି ଔଷଧ ବାହାର କରିବି? କରୋନା ପାଇଁ ଏଲୋପାଥି ବାଲା ଔଷଧ ବାହାର କରିବେ, ସେଥିପାଇଁ କେଡ଼େ ବଡ଼ ବଡ଼ କମ୍ପାନୀ ଅଛି।
ହେ, ବଡ଼ ବଡ଼ କମ୍ପାନୀ ଥାଇ ଲାଭ କ'ଣ? ଇଏ ନଭେମ୍ବର ଆସିକି ଏପ୍ରିଲ ମାସ ହେଲାଣି, ଏପର୍ଯ୍ୟନ୍ତ ଔଷଧ ବାହାର କରିପାରୁନାହାନ୍ତି, ଅଥଚ ତମେ ତମର ଛେଚା ଛେଚି କରିକି ଗୋଟା ଔଷଧ ବାହାର କରିସାରିଲଣି।
ଶୁଣ, ଏଇଟା କ'ଣ କରୋନା ପାଇଁ ଔଷଧ? ଏଇଟା ଥଣ୍ଡାକୁ କାଟୁ କରିବା ପାଇଁ ଔଷଧ, ଥଣ୍ଡା ଜନିତ ଔଷଧ ଇଏ।
କରୋନା କ'ଣ ଗୋଟା ଥଣ୍ଡା ଜନିତ ରୋଗ ନୁହଁ କି?
ଆବେ ଔଷଧ ବାହାର କରିବା ତତେ କ'ଣ ହରିସାହୁ ଦୋକାନରୁ ଖଜା ଖାଇଲା ଭଳିଆ କଥା ଲାଗୁଛି କିରେ? ହେଁ, ଦୋକାନକୁ ଗଲୁ, ପଇସା ଦେଲୁ, ଖଜା ଆଣିଲୁ, ଟକିନା ପାଟିରେ ପକେଇ ଖାଇଦେଲୁ। ବାପା, ଇଏ ହେଉଛି ଏଲୋପାଥି ଔଷଧ। ଆ ପାଇଁ କେତେ ପରୀକ୍ଷା ନିରୀକ୍ଷା ହବ, ତାପରେ ଯାଇ ଔଷଧ ବାହାରକୁ ବାହାରିବ।
ଏ ଜେଜ, ନଭେମ୍ବରରୁ ଆସି ପରା ଏପ୍ରିଲ ମାସ ହେଲାଣି, ଆଜି ପର୍ଯ୍ୟନ୍ତ କ'ଣ ପରୀକ୍ଷା ନିରୀକ୍ଷା କରିପାରୁନାହାନ୍ତି?
ଆବେ ସେ ପରୀକ୍ଷା ନିରୀକ୍ଷା କରୁନାହାନ୍ତି ବୋଲି ତୁ କେମିତି ଜାଣିଲୁ? ସେ ତାଙ୍କର ଭିତରେ ଭିତରେ ପରୀକ୍ଷା ନିରୀକ୍ଷା କରୁଥିବେ ନା ଆଉ। ପରୀକ୍ଷା ନିରୀକ୍ଷା କରିବା କ'ଣ ଏତେ ସହଜ?
ହଉ।
ପରୀକ୍ଷା ନିରୀକ୍ଷା ହେଇ ଭ୍ୟାକ୍ସିନ୍ ବାହାରିବ। ଭ୍ୟାକ୍ସିନ୍ ବାହାରି ସାରିଲା ପରେ ପ୍ରଥମେ ସିଏ କେଉଁ କୁକୁର ଦେହରେ କି କେଉଁ ମାଙ୍କଡ଼ ଦେହରେ ଦିଆହେଇକି ପରୀକ୍ଷା ହେବ। କୁକୁର ମାଙ୍କଡ଼ ଦେହରେ ଦିଆହେଇକି ପରୀକ୍ଷା ହେଇସାରିଲା ପରେ ସେ ପୁଣି କେଉଁ ଗୋଟା ମଣିଷ ଦେହରେ ଦିଆହେଇକି ପରୀକ୍ଷା ହେବ। ତାପରେ ଯାଇ ଔଷଧ ବଜାରକୁ ଆସିବ।
ତା ମାନେ 60 ମଣ ଘିଅ ହବ, ରାଧା ନାଚିବ, ଏଇଆ ତ ଆଉ କ'ଣ?
ଆବେ 60 ମଣ ଘିଅ ହଉ କି ରାଧା ନାଚୁ, ଔଷଧ ବାହାରି ସାରିଲା ପରେ ତୁ କୋଉ ତାକୁ କିଣିପାରିବୁ କି?
କାହିଁକି?
ଆରେ ଇଏ କରୋନା ବର୍ତ୍ତମାନ ଯେଉଁ ହିସାବରେ ବ୍ୟାପୁଛି ଆଉ ଯେଉଁ ହିସାବରେ ଲୋକ ଗୁଡ଼ା ସବୁ ପୋକ ମାଛି ଭଳିଆ ମରୁଛନ୍ତି, ଏଇ ମୌକାରେ ସେ ଔଷଧ ଯେଉଁ ଦାମ ହବ, ସେ ଔଷଧ କ'ଣ ଆମ ଭଳିଆ ଲୋକ ସବୁ ଆଉ କିଣିପାରିବା?
ତାହେଲେ ଆମେ କ'ଣ କରିବା?
ତୁ ଜମା ବ୍ୟସ୍ତ ହନା ରେ ଗୋବିନ୍ଦ, ମୋ ପାଖରେ ଗୋଟା ବଢ଼ିଆ ଔଷଧ ଅଛି, ପୁଣି ବିନା ପଇସାରେ।
କେଡେ ଟାଉଟର ଲୋକଟା କିଅ ତମେ? କିଅ ତମେ ପରା ଏଇନା କହିଲ ଏ ଛେଚା ଛେଚି କରୋନା ରୋଗ ପାଇଁ ନୁହଁ ବୋଲି, ଆଉ ଏଇନା କେମିତି ପୁଣି କହୁଛ ତମ ପାଖରେ ଔଷଧ ଅଛି ବୋଲି?
ଆବେ ନାଇଁ ବେ, ଏ ଛେଚା ଛେଚି ନୁହଁ। ଏ ଛେଚା ଛେଚି ପାଇଁ ହେଲେ ତ ତତେ ଡାଳପତ୍ର ଯୋଗାଡ଼ କରିବାକୁ ହବ, କୁଆଡ଼େ ପଦାକୁ ଯାଇକି ଡାଳପତ୍ର ଆଣିବାକୁ ପଡ଼ିବ। କିନ୍ତୁ ମୁଁ ଯେଉଁ ଔଷଧ କଥା କହୁଛି ସେଥିପାଇଁ ତତେ କୁଆଡ଼େ ଯିବାକୁ ପଡ଼ିବନି, ତୁ ଘରେ ବସିବୁ, ଔଷଧ ତୋରି ପାଖରେ ଥବ।
କହିଲ, ସେଟା କି ଔଷଧ?
ଆରେ ସେଇଟା ହେଉଛି ତିନି ପାନେର ଔଷଧ। ତାକୁ ଯଦି ତୁ ବ୍ୟବହାର କରିବୁ ତାହେଲେ କରୋନା ନା ତା ବୋପା କେହି ତୋ ପାଖ ମାଡ଼ିବେନି।
କ'ଣ ସେଗୁଡ଼ା ସବୁ?
ଆରେ ପ୍ରଥମ ପାନ ହେଲା ତୁ ସାମାଜିକ ଦୂରତା ବଜେଇ ରଖିବୁ, ମାନେ କାହା ଦେହରେ କାହା ଦେହ ଯେମିତି ବାଜିବନି। ଆଉ ଦ୍ୱିତୀୟ ପାନ ହେଲା ସାବୁନରେ ହଉ କି ହାତ ଧୁଆ ଫେଣରେ ହଉ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ବାରମ୍ବାର ଧୋଇବୁ। ଆଉ ତୃତୀୟ ପାନ ହେଲା ମୁହଁରେ ଗୋଟା ମାସ୍କ ବାନ୍ଧିବୁ।
ହୟ ଜେଜ, ତମେ ଏଣେ କହୁଛ ବିନା ପଇସାରେ ଔଷଧ ବୋଲି, ତେଣେ କହୁଛ ମୁହଁରେ ମାସ୍କ ବାନ୍ଧିବୁ। ଦେଖୁଛ, ମାସ୍କ ବଜାରରେ ମିଳୁନି ବୋଲି ପୁରା କଳା ବଜାରୀ କରି ଗୋଟାଟା ମାସ୍କକୁ 400 500 ଟଙ୍କା ଦେଇକି ଲୋକ କିଣୁଛନ୍ତି, ସିଏ ବିକୁଛନ୍ତି। ଆଉ ଏଥିରେ ପୁଣି ବିନା ପଇସାରେ କୋଉଠି ଔଷଧ ହେଲା?
ଆବେ ଏଇଥିପାଇଁ ତୁ ନାତି ମୁଁ ଜେଜ।
ମାନେ?
ମାନେ ଓ ହେଇ ହେଲା ମାସ୍କ।
ୟାକୁ କ'ଣ ମାସ୍କ କୁହନ୍ତି ନା କ'ଣ?
ଆବେ ହେ, ଆବେ ଇଏ କରୋନା ଆଇଲା ବୋଲି ସିନା ତମେ ଆକୁ ମାସ୍କ ବୋଲି କହୁଛ, କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ପରା ଏ ମାସ୍କର ବ୍ୟବହାର ଆଗରୁ ଅଛି।
କେମିତି?
ଆବେ ଦେଖିନୁ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ପାଇଁ ସୁଆର ମାନେ ଯେତେବେଳେ ଭୋଗ ମଣ୍ଡପକୁ ଭୋଗ ବୁଅନ୍ତି, କେମିତି ମୁହଁରେ ଗାମୁଛାକୁ ଏମିତି ବାନ୍ଧିଥାନ୍ତି?
ହଁ, ମୁଁ ଦେଖିଛି।
ଆଚ୍ଛା, ସିଏ କ'ଣ ପାଇଁ ଆକୁ ମୁହଁରେ ବାନ୍ଧିଥାନ୍ତି କହିଲୁ?
କାଇଁ?
ଯେତେବେଳେ ପ୍ରଭୁଙ୍କ ପାଖକୁ ଇଏ ଭୋଗ ବୁଅନ୍ତି ସେତେବେଳେ ତାଙ୍କ ପାଟିରୁ ଛିପ ଯେମିତି ଭୋଗରେ ନ ପଡ଼ୁ, ତାଙ୍କ ନିଶ୍ୱାସ ଯେମିତି ସେ ଭୋଗରେ ନ ବାଜୁ, ସେଇଥିପାଇଁ ସେ ଗାମୁଛାକୁ ଏମିତି ମୁହଁରେ ଗୁଡ଼େଇଥାନ୍ତି। ଏମିତି ମୁହଁରେ ଗୁଡ଼େଇଲେ ହେଲାନି ଇଏ ମାସ୍କ।
ହଁ, ଠିକ କଥା, ଠିକ କଥା। ଯାହା କୁହ ଜେଜ, ତମେ କିନ୍ତୁ ପ୍ରକୃତରେ ଖାଲି ଜେଜ ନୁହଁ।
ଆଉ?
ତମେ ହଉଛ କରୋନା ଜେଜ।
ଚୁପ!